ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଓଢ଼ଣୀ ଧାରାବାହିକର ଆଜିର ପ୍ରୋମୋ ଅଧ୍ୟାୟରେ ଦେଖିବାକୁ ପାଇବେ ଯେ ଫାଇନାଲି ରୁଦ୍ର କାନ୍ଦି କାନ୍ଦି ଜ୍ୟୋତିଙ୍କ ସାମ୍ନାରେ କହିଲେ ଯେ ମୁଁ ମିଛି ମିଛିକା ଭଲ ପାଇବାର ଅଭିନୟ କରୁଥିଲି ଆଉ ଏବେ ବି ଅଭିନୟ କରୁଛି ତମ ସହିତ, କାହିଁକିନା ତମ କୋଳରୁ ମୋର ଗୋଟେ ସନ୍ତାନ ଜାତ ଦରକାର ଆଉ ଯେଉଁ ସନ୍ତାନକୁ ନେଇକି ମୁଁ ମୋ ଡ୍ୟାଡ଼ଙ୍କ ପାଖରେ ପହଞ୍ଚିଲେ ମୁଁ ମୋ ଅସଲି ମା ପାଖରେ ପହଞ୍ଚି ପାରିବି। ଏ କଥା ଶୁଣି ସାରିଲା ପରେ ଜ୍ୟୋତି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେପଟେ ଡ୍ରିଙ୍କସ୍ କରୁଛନ୍ତି ରୁଦ୍ରଙ୍କ ଡ୍ୟାଡ୍ ଓ କାନ୍ଦି କାନ୍ଦି କହୁଛନ୍ତି ରୁଦ୍ର ଯେ ଆପଣ ଯାହା କହୁଛନ୍ତି ମୁଁ ସେଇଆ କରୁଛି ଆଉ ଜ୍ୟୋତି ଭଳି ଝିଅର ଜୀବନକୁ ମୁଁ ନଷ୍ଟ କରିଛି ଆଉ ଆଗକୁ ସନ୍ତାନ ମଧ୍ୟ ତମକୁ ଦେବି, କିନ୍ତୁ ମୋ ଅସଲି ମାଆର ପରିଚୟ ମୋତେ ଦେଇଦିଅ। ଏହାପରେ ତାଙ୍କ ଡ୍ୟାଡ୍ କହୁଛନ୍ତି ଯେ ପର୍ଯ୍ୟନ୍ତ ସବୁ ସର୍ତ୍ତ, ଯେ ପର୍ଯ୍ୟନ୍ତ ସବୁ କଣ୍ଡିସନ୍ ତୁ ଫୁଲଫିଲ୍ ନ କରିଛୁ, ସେ ପର୍ଯ୍ୟନ୍ତ ତୋ ଅସଲି ମା କିଏ, କେଉଁଠି ରହୁଛି, କ'ଣ କରୁଛି ସେ ବିଷୟରେ ମୁଁ ତୋତେ କିଛି ବି କହିବିନି ଆଉ ତୁ ଚାଲାକ କରିବା ପାଇଁ ଚେଷ୍ଟା କରନି, ମୋ ଆଦେଶ ନିର୍ଦ୍ଦେଶରେ ତୁ କାମ କରି ଚାଲ। ସେପଟେ ଜ୍ୟୋତିଙ୍କୁ ସଜବାଜ କରୁଛନ୍ତି, ପ୍ରଥମ ରାତି ପାଇଁ ମେକଅପ୍ କରୁଛନ୍ତି ରୁଦ୍ରଙ୍କ ମା ଓ କାନ୍ଦୁଛନ୍ତି ଜ୍ୟୋତି, କହୁଛନ୍ତି ମୋ ପରିବାର ଯେଉଁଠି ଛାରଖାର ହେଇଗଲା ସେଠି ମୁଁ ବାସର ରାତି ସେଜ ସଜାଉଛି, ମୋତେ ବହୁତ ଖରାପ ଲାଗୁଛି ଓ କାନ୍ଦୁଛନ୍ତି, କିନ୍ତୁ ତାଙ୍କ କଥା କେହି ବି ଶୁଣୁନାହାନ୍ତି। ଏପଟେ ରୁଦ୍ର ମଧ୍ୟ ନାଚାର ଓ କାନ୍ଦି କାନ୍ଦି ଜ୍ୟୋତି ରହୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଅଧ୍ୟାୟଟି ଭଲ ଲାଗିଛି, ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।